ବରଗଡ଼ ଅତାବିରା ବ୍ଲକର କୁଳୁଣ୍ଡା ପଞ୍ଚାୟତର କୁଳୁଣ୍ଡା ଗ୍ରାମରେ ହୀରଲ୍ଲୀପଲିଏନ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 22 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଦିନ କଳସ ଯାତ୍ରା କରି ବିଧିବିଧାନ ଅନୁସାରେ ପୂଜାପାଠ 4 ଦିନ ପର୍ଯ୍ୟନ୍ତ ଚାଲିବ। ମନ୍ଦିର ପ୍ରତିଷ୍ଠାରେ ବିଭିନ୍ନ ଗ୍ରାମରୁ ଜୁଗାର ଯାତ୍ରା ହୋଇ ଜାତ 7 ଯୋଡ଼ି କର୍ତ୍ତା ପୂଜାରେ ବସିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ତିନୋଟି ଦେବୀଙ୍କୁ ନେଇ ଗ୍ରାମ୍ୟ ଦେବୀ ଭାବରେ ପୂଜାର୍ଚ୍ଚନା ପାଇବେ। ବରଗଡ଼ ଅତାବିରା ବ୍ଲକର କୁଳୁଣ୍ଡାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ପଞ୍ଚାୟତ ସ୍ଥିତ ବାଲିପୁର ଖେଳ ପଡ଼ିଆରେ ମା ବାଲେଶ୍ୱରୀ ୟୁଥ୍ କ୍ଲବ ଆନୁକୂଲ୍ୟରେ Kodandadhar Memorial Day and Night volleyball tournament ଅନୁଷ୍ଠିତ ହୋଇଯାଇଛି। ଦିବଂଗତ କୋଦଣ୍ଡଧର ବିଶ୍ୱାଳ ଜଣେ ଆଦର୍ଶ ଶିକ୍ଷକ ଓ ସ୍ପଷ୍ଟଭାଷୀ, ପରୋପକାରୀ ତଥା ନିର୍ଭୀକ ଓ ନ୍ୟାୟପରାୟଣ ବ୍ୟକ୍ତି ଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏହି ଟୁର୍ଣ୍ଣାମେଣ୍ଟକୁ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଦେବାଶିଷ ଦୀକ୍ଷିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଦେବେନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ସରପଞ୍ଚ ପ୍ରଶାନ୍ତ ସାମଲ, କଂଗ୍ରେସର ଯୁବନେତା ତଥା ସରପଞ୍ଚ ପ୍ରତିନିଧି ପ୍ରେମାନନ୍ଦ ନାୟକ, ବିଜେଡ଼ିର ପଞ୍ଚାୟତ ସଭାପତି ହୃଷିକେଶ ପାତ୍ର, ଜ୍ୟେଷ୍ଠ ପୁତ୍ର ନିହାରଞ୍ଜନ ବିଶ୍ୱାଳ, ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ସନ୍ତୋଷ ପହି, ଅବସରପ୍ରାପ୍ତ ଶିକ୍ଷକ ଅନାଦି ଚରଣ ସେନାପତି, ନିରାକାର ସେନାପତି, ଦୁର୍ଯ୍ୟୋଧନ ସାହୁ, ଶିକ୍ଷକ ଧନେଶ୍ୱର ଜେନା ଓ ଅମର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଏଥିରେ ଭଦ୍ରକର ସୂର୍ଯ୍ୟଶିଖା କ୍ଲବ, ବିଷ୍ଣୁପୁର, ବାଲେଶ୍ୱର ଭୋଗରାଇ, ଯାଜପୁରର ରଣପୁର ଓ ପଟ୍ଟାମୁଣ୍ଡାଇ କ୍ଲବ ପ୍ରଭୃତି ପାଞ୍ଚଟି କ୍ଲବ ଯୋଗ ଦେଇଥିବା ବେଳେ ଭୋଗରାଇକୁ ସୂର୍ଯ୍ୟଶିଖା 3-0 ସେଟ୍ରେ ହରାଇ ଚାମ୍ପିୟନ ହୋଇଥିଲା। ଚାରୁଚନ୍ଦ୍ର ନାୟକ ଓ ସଞ୍ଜୟ ଭୋଇ ରେଫ୍ରି, ଶେଷ ଦେବଦାସ ଓ ବିଚିତ୍ରାନନ୍ଦ ଜେନା ରେଫ୍ରି, ରାଜେଶ ସେନାପତି, ସୂର୍ଯ୍ୟମଣି ପାତ୍ର ଓ ଅଜୟ କୁମାର ପ୍ରମୁଖ ଧାରା ବିବରଣୀ ପ୍ରଭୃତି ଦାୟିତ୍ୱ ତୁଲାଇଥିଲେ। କନିଷ୍ଠ ପୁତ୍ର ଦୁଷ୍ମନ୍ତ ବିଶ୍ୱାଳଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ସତ୍ୟବାନ ପାତ୍ର, ସୁବାସ ପହି, ନରେନ୍ଦ୍ର ନାୟକ, ଜଗବନ୍ଧୁ ଦାସ ପ୍ରମୁଖ ସହିତ ମା ବାଲେଶ୍ୱର ଯୁବକ ସଂଘର ସମସ୍ତ ସଭ୍ୟ ଓ ଗ୍ରାମବାସୀ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିବା ବେଳେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଯଥାକ୍ରମେ ଚାମ୍ପିୟନ ଦଳ ସୂର୍ଯ୍ୟଶିଖା ଓ ରନର୍ସ ଅପ୍ ଦଳ ଭୋଗରାଇକୁ ଚାମ୍ପିୟନ କପ୍ ଓ ରନର୍ସ କପ୍ ଦେଇ ପୁରସ୍କୃତ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ଇଞ୍ଚଳଠାରେ ବାବା ଶନିଶ୍ଚର ଭଲିବଲ କମିଟି ଅଞ୍ଚଳ ଯୁବ ସଂଘ ତରଫରୁ ଆୟୋଜିତ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଇଞ୍ଚଳ ପଞ୍ଚାୟତ ବିଜେଡି ସଭାପତି ତଥା ସମାଜସେବୀ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପାର୍ବତୀ ନାୟକ, ନାୟବ ସରପଞ୍ଚ ବିଜୟ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ନାୟକ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୋଟ ଚାରିଟି ଦଳକୁ ନେଇ ରାଉଣ୍ଡ ଲିଗ୍ ପର୍ଯ୍ୟାୟରେ ଖେଳ ଶୁଭାରମ୍ଭ ହୋଇଛି। ପ୍ରଥମ ଲିଗ୍ ପର୍ଯ୍ୟାୟର ଉଦ୍ଘାଟନୀ ମ୍ୟାଚ୍ରେ ଭୋଗରାଇ ସହିତ ନେହେରୁ ଷ୍ଟାଡିୟମ ଭଦ୍ରକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଆୟୋଜିତ ଏହି ଦିବାରାତ୍ର ଭଲିବଲ ମ୍ୟାଚ୍ ଆୟୋଜନରେ ଇଞ୍ଚଳ ବାବା ଶନିଶ୍ଚର ଭଲି କମିଟି ଯୁବ ସଂଘର ସଭାପତି ସହ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରୁଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।